ମୃତ୍ୟୁ ହେଉଛି ନିରାଟ ସତ୍ୟ ଘଟଣା। ଏହାର ଅର୍ଥ ଯେ କେହି ବି ଏହି ପୃଥିବୀ ପୃଷ୍ଠରେ ଜନ୍ମ ନିଅନ୍ତି, ତାକୁ ଦିନେ ନା ଦିନେ ମରିବାକୁ ପଡ଼ିଥାଏ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ମନୁଷ୍ୟର ମୃତ୍ୟୁ ପରେ ଆତ୍ମା ଗୋଟିଏ ଶରୀର ତ୍ୟାଗ କରି ଅନ୍ୟ ଏକ ଶରୀରରେ ପ୍ରବେଶ କରେ। ତାହାର ଅର୍ଥ ଶରୀରର କୌଣସି କାଳ୍ପନିକ ରୂପ ନଥାଏ ଏବଂ ଆତ୍ମା ଅମର ଅଟେ। ତେବେ ମୃତ୍ୟୁ ପରେ ଶରୀର ନଷ୍ଟ ହେବା ପରେ ଆତ୍ମା କୁଆଡ଼େ ଯାଏ ଓ ତା ସହିତ କ'ଣ ହୁଏ, ଏହାର ସମ୍ପୂର୍ଣ୍ଣ ବର୍ଣ୍ଣନା ଗରୁଡ଼ ପୁରାଣରେ କରାଯାଇଛି। ସମସ୍ତ ପବିତ୍ର ପୁରାଣ ମଧ୍ୟରୁ ଗରୁଡ଼ ପୁରାଣ ଗୋଟିଏ, ଯେଉଁଥିରେ କୁହାଯାଇଛି ମୃତ୍ୟୁର କେତେ ଦିନ ପରେ ଆତ୍ମା ଯମଲୋକରେ ପହଞ୍ଚିଥାଏ ଓ ଯିବା ବାଟରେ ତାକୁ କେଉଁ ପ୍ରକାରର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼େ। ମୃତ୍ୟୁ ପରେ ଆତ୍ମାକୁ ଯମଲୋକରେ ପହଞ୍ଚିବା ପାଇଁ 47 ଦିନ ସମୟ ଲାଗିଥାଏ। ଏହି 47 ଦିନ ମଧ୍ୟରେ ଆତ୍ମା ସହିତ କ'ଣ ହୋଇଥାଏ, ତାହା ଏବେ ଆମେ ଆଲୋଚନା କରିବା। ଗରୁଡ଼ ପୁରାଣର ବର୍ଣ୍ଣନା ଅନୁସାରେ ଥରେ ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ ବିଷ୍ଣୁଙ୍କୁ ପଚାରିଲେ, ହେ ନାରାୟଣ, ମୃତ୍ୟୁ ପରେ ଆତ୍ମା ସହିତ କ'ଣ ହୋଇଥାଏ ଏବଂ ଜୀବାତ୍ମା କେତେ ଦିନରେ ଯମଲୋକରେ ପହଞ୍ଚିଥାଏ? ଉତ୍ତରରେ ଶ୍ରୀହରି ଗରୁଡ଼କୁ କହିଲେ, ମୃତ୍ୟୁ ପରେ 47 ଦିନ ଯାଏ ଆତ୍ମା ଚାରିଆଡ଼େ ଘୁରି ବୁଲେ ଏବଂ କିଛି ଦିନର ଯାତ୍ରା ପରେ ଯମଲୋକରେ ପହଞ୍ଚିଥାଏ। ଯେତେବେଳେ ବ୍ୟକ୍ତିର ଅନ୍ତିମ ସମୟ ଆସିଯାଏ, ପ୍ରଥମେ ସେ ତାର କଥା କହିବାର ଶକ୍ତି ହରାଇଥାଏ ଓ ମରିବାର କିଛି ସମୟ ପୂର୍ବରୁ ତାକୁ ଏକ ଦିବ୍ୟ ଦୃଷ୍ଟି ମିଳିଥାଏ। ଏହି ଦିବ୍ୟ ଦୃଷ୍ଟି ପାଇଲା ପରେ ତାକୁ ଦୁନିଆ ଗୋଟିଏ ପ୍ରକାରର ଦେଖାଯାଏ। ଏହା ସହିତ ତାର ସମସ୍ତ ଅଙ୍ଗ ସ୍ଥିର ହୋଇଯାଏ। ଏହାପରେ ମୃତ୍ୟୁ ପରେ ଯମଲୋକରୁ ଦୁଇ ଜଣ ଦୂତ ଆସିଥାନ୍ତି। ଦୂତମାନଙ୍କୁ ଦେଖିବା ପରେ ଆତ୍ମା ଡରରେ କମ୍ପନ କରିବାକୁ ଲାଗେ ଏବଂ ଶରୀର ତ୍ୟାଗ କରି ବାହାରକୁ ଚାଲିଯାଏ। ଯେତେବେଳେ ଆତ୍ମା ଶରୀରକୁ ତ୍ୟାଗ କରେ, ସେହି କ୍ଷଣି ଯମଦୂତମାନେ ଆତ୍ମା ବେକରେ ଫାଶ ଲଗାଇ ତାକୁ ଯମଲୋକ ନେଇଯାଆନ୍ତି। ଗରୁଡ଼ ପୁରାଣ ଅନୁଯାୟୀ ମୃତ ବ୍ୟକ୍ତିର ଆତ୍ମା ଯଦି ପବିତ୍ର ହୋଇଥାଏ, ତାହେଲେ ନିଜେ ପରମାତ୍ମା ତାଙ୍କ ବାହନରେ ନେବାକୁ ଆସିଥାନ୍ତି ଏବଂ ଯଦି ଆତ୍ମା ପାପୀ ହୋଇଥାଏ, ତାକୁ ଗରମ ପବନ ଓ ଅନ୍ଧା ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ପାପୀ ଆତ୍ମାକୁ ଯମଲୋକ ନେବା ସମୟରେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ ଏବଂ ପୁନର୍ବାର ସେଇ ଆତ୍ମାକୁ ଆକାଶ ମାର୍ଗରୁ ନେଇ ସେହି ଘରେ ଛାଡ଼ି ଦିଅନ୍ତି, ଯେଉଁଠି ସେ ନିଜର ଶରୀର ତ୍ୟାଗ କରିଥିଲା। ଜୀବାତ୍ମା ନିଜ ଶରୀରରେ ପୁନର୍ବାର ପ୍ରବେଶ କରିବାକୁ ଚେଷ୍ଟା ତ କରିଥାଏ, କିନ୍ତୁ ଯମଦୂତମାନଙ୍କ ଫାଶରେ ବନ୍ଧା ହୋଇଥିବା ହେତୁ ନିଜ ଶରୀରରେ ପ୍ରବେଶ କରିପାରେ ନାହିଁ। ଆତ୍ମା ଚାହୁଁନଥିଲେ ମଧ୍ୟ ଶରୀରର ଅନ୍ତିମ କାର୍ଯ୍ୟକୁ ଦେଖିବାକୁ ପଡ଼ିଥାଏ ଓ 12 ଦିନ ପର୍ଯ୍ୟନ୍ତ ନିଜ ଲୋକମାନଙ୍କ ସାଙ୍ଗରେ ରହିଥାଏ। 13 ଦିନରେ ଆତ୍ମା ପାଇଁ ପିଣ୍ଡଦାନ ଦିଆଯାଏ। ସେହି ସମୟରେ ଆତ୍ମାକୁ ନେବା ପାଇଁ ଯମଦୂତମାନେ ପୁଣି ଥରେ ଆସିଯାଆନ୍ତି। ଏଥିପାଇଁ ହିନ୍ଦୁ ଧର୍ମର ଲୋକମାନେ 13 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରନ୍ତି। ପିଣ୍ଡଦାନ କରିବା ଦ୍ୱାରା ମନୁଷ୍ୟର ସୂକ୍ଷ୍ମ ଶରୀରକୁ ଚାଲିବା ପାଇଁ ଶକ୍ତି ମିଳିଥାଏ। ଏହାପରେ ମଧ୍ୟ ଆତ୍ମାର ଯମଲୋକ ପର୍ଯ୍ୟନ୍ତ ଯିବାର ରାସ୍ତା ବହୁତ କଷ୍ଟଦାୟକ ହୋଇଥାଏ। ଏହାପରେ ଆରମ୍ଭ ହୋଇଯାଏ ବୈତରଣୀ ନଦୀକୁ ଅତିକ୍ରମ କରିବାର ସମୟ। ଯଦି ମରିବା ପୂର୍ବରୁ ନିଜ ଜୀବନ କାଳ ଭିତରେ ଗୋଦାନ କରିଥାଏ, ତାହେଲେ ସେହି ଆତ୍ମା ଗୋରୁର ଲାଞ୍ଜ ଧରି ତାକୁ ନଦୀ ପାର କରିଥାଏ। ଯଦି ଗୋଦାନ କରିନଥାଏ, ତାହେଲେ ନଦୀ ପାର କରିବାର ରାସ୍ତାରେ ମଧ୍ୟ ତାକୁ ବହୁତ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ ବୈତରଣୀ ନଦୀକୁ ଗଙ୍ଗା ନଦୀର ରୂପ ବୋଲି କୁହାଯାଇଛି। ଏହି ନଦୀରେ ସବୁବେଳେ ନିଆଁ ଜଳୁଥିବା କାରଣରୁ ଏହା ଲାଲ ଦେଖାଯାଏ। ନଦୀ ପାର କରିବା ସମୟରେ ଆତ୍ମାକୁ ଜଳଜୀବମାନଙ୍କ ସହିତ ଲଢ଼େଇ କରି ଆଗକୁ ଯିବାକୁ ପଡ଼ିଥାଏ। ଏହି ସମୟରେ ଆତ୍ମାକୁ ଏମିତି ଲାଗେ ଯେମିତିକି କୌଣସି ମଣିଷ ତାକୁ ବୁଡ଼େଇବାକୁ ଚାହୁଁଛି। ବୈତରଣୀ ନଦୀ ପାର କରିବା ସମୟରେ ତାକୁ ବହୁ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ଏହି ନଦୀକୁ ପାର କରିବା ପାଇଁ ପାପୀ ଆତ୍ମାକୁ 34 ଦିନ ସମୟ ଲାଗିଥାଏ ଏବଂ ଏହାପରେ ପାପୀ ଆତ୍ମା ଯମଦୂତମାନଙ୍କ ସହିତ ଯମଲୋକରେ ପହଞ୍ଚିଥାଏ, ଯେଉଁଠି ତାକୁ ତା କର୍ମ ଅନୁସାରେ ଦଣ୍ଡ ଦେବା ପାଇଁ ନର୍କକୁ ପଠେଇ ଦିଆଯାଇଥାଏ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ମୃତ୍ୟୁ ପରେ ଆପଣଙ୍କ ଆତ୍ମାକୁ ଏଭଳି କଷ୍ଟର ସମ୍ମୁଖୀନ ହେବାକୁ ନ ପଡ଼ୁ, ତାହେଲେ ନିଜ ଜୀବନ କାଳ ଭିତରେ ଭଲ କାମ କରନ୍ତୁ। ଆପଣ ଯାହା ସହିତ ଓ ଯାହା ପାଇଁ ମଧ୍ୟ ଅନ୍ୟାୟ କରିଥାନ୍ତି, କିନ୍ତୁ ମରିବା ପରେ କଷ୍ଟ ଭୋଗୁଥିବା ସମୟରେ ଆପଣଙ୍କ ସହିତ କେହି ନଥିବେ। ଆଜିର ଭିଡ଼ିଓ ଏଇଠାରେ ସମାପ୍ତ କରାଯାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ରଖିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓଟିକି ସେୟାର ମଧ୍ୟ କରିବେ। ନମସ୍କାର।